ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ରହିଛି ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠା କିପରି ପ୍ରସ୍ତୁତ କରାଯାଏ ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି, ଚାଲନ୍ତୁ କିଚେନ୍ ଯିବା, ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଅରୁଆ ଚାଉଳ କିମ୍ବା ବାସୁମତୀ ରାଇସ୍ 250 ଗ୍ରାମ ନେଲି। ତାକୁ 2ରୁ 4 ଘଣ୍ଟା ଭିଜେଇଲି। ଏହାପରେ ମୁଁ 50 ଗ୍ରାମ ବିରି ନେଇଛି ଏବଂ 2ଟି ଗୁଜୁରାତି, ଏହାପରେ ଗୋଲମରିଚ ଗୁଣ୍ଡ, ଏହାପରେ କିଛି ଗୁଡ଼, ଏ ଗୋଟା ନଡ଼ିଆ। ଏ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଏହାପରେ ମୁଁ ତାକୁ ବହୁତ ଚିକଣ ଏବଂ ସଫ୍ଟ କରି ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିଦେଇଛି। ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିସାରିଲା ପରେ ତାକୁ ବହୁତ ଚିକଣ ଆଉ ସଫ୍ଟ କରି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଟିକିଏ ପାଣି ଦେବି ସେଥିରେ। ସେ ଚାଉଳରେ ଟିକିଏ ପାଣି ଦେଇ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବି। ଦେଖନ୍ତୁ, ମୁଁ ଟିକିଏ ପାଣି ଦେଇ ସାରିଲା ପରେ ତାକୁ ସାଇଜ୍ କରି ନେଇଯାଉଛି। ତାପରେ ଏହାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବି। ତାକୁ ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ଆରମ୍ଭ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ମୁଁ ଭିଜା ହେଇଥିବା ଚାଉଳକୁ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିବି। ଦେଖନ୍ତୁ, ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ, ଛୋଟ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଭଲ ଭାବରେ ହାତରେ ନେଇକି ରେଡ଼ି କରିଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ଦେଖନ୍ତୁ, ଏହାପରେ ମୁଁ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିଦେବି। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖି ନେଉଛି ହାତରେ ସେ ଚିକଣ ହେଇଛି ନା ନାହିଁ, ନହେଲେ ମୁଁ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବି। ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଲି। ସିଏ ଏବେ ଚିକଣ ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ପାତ୍ର ସାହାଯ୍ୟରେ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ ଏବେ କାଢ଼ି ନେଇଯାଉଛି। ଦେଖୁଛି, ସିଏ ଏବେ ଚିକଣ ହେଇକରି ଗ୍ରାଇଣ୍ଡିଙ୍ଗ ହେଇକି ବର୍ତ୍ତମାନ ପିଠା ପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି। ଏହାପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯାଉଛି, ଗୋଟେ ପାତ୍ରକୁ। ଦେଖନ୍ତୁ, ଆମର ବର୍ତ୍ତମାନ ଛୁଞ୍ଚି ପତ୍ର ପିଠା ପାଇଁ ତା'ର ଆଣ ପ୍ରସ୍ତୁତ ହେଇ ଆସିଛି। ତାକୁ ବର୍ତ୍ତମାନ ସେଥିରେ କିଛି ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମୁଁ ଗୋଳେଇ ନେବି ହାତରେ। ଗୋଳେଇ ସାରିଲା ପରେ ତାକୁ ମୁଁ ଅଧଘଣ୍ଟେ ରଖିବି। କିଛି ପାଣି ଏବଂ ଲୁଣ ଦେଇ ତାକୁ ମୁଁ ଗୋଳେଇ ନେଇଯାଉଛି ସମ୍ପୂର୍ଣ୍ଣ। ଦେଖନ୍ତୁ, ତାକୁ ଟିକେ ହାଲକା ପତଳା କରି ଆପଣ ଗୋଳେଇ ନେବେ, ନହେଲେ ସେ ମୋଟା ହେଲେ ସେ ପିଠା ଛୁଞ୍ଚି ପତ୍ର ପିଠା ହେଇପାରିବନି। ଦେଖନ୍ତୁ, ଏହାପରେ ମୁଁ ପୁର ପାଇଁ ପ୍ରସ୍ତୁତ କରିବି। ଗୋଟେ କରେଇ ବସେଇକି ସେଥିରେ ମୁଁ ଗୁଡ଼ ନେଲି। ଗୁଡ଼ ନେଲା ପରେ ଦେଖନ୍ତୁ, ଏବେ ଗୁଡ଼ ସମ୍ପୂର୍ଣ୍ଣ କାଢ଼ି ନେଇଯାଉଛି। ଗୁଡ଼ ଟିକେ ଗରମ ହେଇ ଆସିଲା ପରେ ସେଥିରେ ମୁଁ ନଡ଼ିଆ ଦେବି ଏବଂ ଗୋଲମରିଚ ଗୁଣ୍ଡ ଏବଂ ତାପରେ ଗୁଜୁରାତି ଗୁଣ୍ଡ ଏସବୁ ଦେଇକି ମୁଁ ପୁର ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର ଏବେ ଗୁଡ଼ ଗରମ ହେଇ ଆସିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ଗୁଡ଼ ଗରମ ହେଇକି ତା'ର ଫେଣ ହେଇକିରି ଅଠା ଅଂଶ ହେଇ ଆସିଲାଣି। ଏହାପରେ ମୁଁ ସେଥିରେ ନଡ଼ିଆ ପକାଇବି। ଦେଖନ୍ତୁ, ମୁଁ ଏବେ ଗୁଡ଼କୁ ଆସ୍ତେ ଆସ୍ତେ ଗରମ କରିସାରିଲାଣି। ଏହାପରେ ଆମେ ନଡ଼ିଆ ପକାଇବା। ସେଥିରେ ନଡ଼ିଆ ପକାଇକିରି ଏବେ ଦେଖନ୍ତୁ, ସେଥିରେ ମୁଁ ଏବେ ନଡ଼ିଆ ପକାଇ ଦେଇଛି। ନଡ଼ିଆଟାକୁ ଠିକ୍ରେ କଷି ନେବା। ତା'ର ପାଣି ଅଂଶଟା ମଲା ପର୍ଯ୍ୟନ୍ତ ନଡ଼ିଆକୁ ଆମେ କଷି ନେବା। ପାଣିଟା ଯେପର୍ଯ୍ୟନ୍ତ ନ ମରିକି ଡ୍ରାଏ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ନଡ଼ିଆକୁ କଷି ନେବା। କାହିଁକି ପାଣି ଅଂଶଟା ନ ମଲା ପରେ ଆମେ ସେ ଛୁଞ୍ଚି ପତ୍ର ପିଠା ଯେତେବେଳେ କରିବା, ସେଥିରେ ସେ ପାଣି ଅଂଶ ଲାଗିକିରି ସେ ସମ୍ପୂର୍ଣ୍ଣ କାଦୁଆ ହେଇଯିବ। ତାକୁ ଆମେ ଠିକ୍ସେ ପିଠା ପ୍ରସ୍ତୁତ ହେଇପାରିବନି। ସେଇଥିପାଇଁକା ଆମେ ଯେଉଁ ପୁର ପ୍ରସ୍ତୁତ କରିବା, ସେଥିରେ ସେ ନଡ଼ିଆକୁ ଡ୍ରାଏ କରି ନେଇଯିବା। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଆମେ ନଡ଼ିଆକୁ ଡ୍ରାଏ କରି ନେଇଯାଉଛୁ। ସେଥିରେ କିଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ ଏସବୁ ଦେଇକରି ନଡ଼ିଆ ପୁର ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆ ପୁର ଆମର ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଏହାପରେ ଆମେ ନଡ଼ିଆ ପୁରକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରି ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇ ଆସିଲାଣି। ଏହାପରେ ମୁଁ ତାକୁ ଠିକ୍ସେ ରେଡ଼ି କରିଦେବି ଗୋଳେଇକିରି। ଦେଖନ୍ତୁ, ମୁଁ ତାକୁ ଠିକ୍ସେ ଗୋଳେଇକି ରେଡ଼ି କରି ନେଇଯାଉଛି। ରେଡ଼ି କରି ନେଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ଆମର ପୁର କିପରି ଭାବରେ ପ୍ରସ୍ତୁତ ହେଉଛି ଏବଂ ତା'ର କଲର୍ ବି ଚେଞ୍ଜ ହେଇ ଆସୁଛି। ଆସ୍ତେ ଆସ୍ତେ ପୁରର କଲର୍ ହେଇ ଆସିଲାଣି। ଦେଖନ୍ତୁ, ନଡ଼ିଆରୁ ବି ସବୁ ପାଣି ମରି ଆସିଛି। ନଡ଼ିଆରୁ ପାଣି ମରି ଆସିଲା ପରେ ଆପଣମାନେ ଦେଖିବେ, ସେଇ ଅନୁସାରେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମିଶାଇ ଦେବା। ତା'ର ସ୍ମେଲ୍ ଆସିବ ଏବଂ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ବି ଦେଇଦେଲି। ଦେଖନ୍ତୁ, ନଡ଼ିଆରୁ କିପରି ଭାବରେ ପାଣି ବାହାରୁଛି, ସେଇ ଅନୁସାରେ ଆପଣ ଦେଖିନେବେ। ନଡ଼ିଆରୁ ଯେବେ ବି ପାଣି ନ ବାହାରେ, ସବୁ ପାଣିକି ଆପଣମାନେ ମାରିନେବେ। ଦେଖନ୍ତୁ, ମୁଁ ନଡ଼ିଆ ପାଣି ସବୁ ମାରିକିରି ଏବେ ପୁର ପ୍ରସ୍ତୁତ ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଏହିପରି ଭାବରେ ଆପଣମାନେ ପୁର ପ୍ରସ୍ତୁତ କରିବେ ଏବଂ ନଡ଼ିଆରୁ ସବୁ ପାଣି ବି ମାରିବେ। ଛୁଞ୍ଚି ପତ୍ର ପିଠା କଲାବେଳେ ଆପଣ ଧ୍ୟାନ ଦେବେ ଯେ କି ନଡ଼ିଆରେ ପୁର କଲାବେଳେ ଯଦି ପାଣି ଅଂଶ ରହିବ, ସେ ପିଠାଟି ଆପଣଙ୍କର ବହୁତ କାଦୁଆ ହେବ ଏବଂ ଠିକ୍ସେ ବି ହେବନି। ଦେଖନ୍ତୁ, ମୁଁ ଏବେ ପୁରକୁ ଗୋଟେ ପାତ୍ରକୁ କାଢ଼ି ନେଲି।
ଏବେ ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ ବସାଇ ସେଥିରେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବା ପାଇଁକା ମୁଁ ଏବେ ଆରମ୍ଭ କଲି। ଦେଖନ୍ତୁ, ଏବେ ଗୋଟେ ମୁଁ ଧୋତି କପଡ଼ାକୁ ନେଇଯାଇଛି, ତାକୁ ମୁଁ ଚାରି ଫୋଲ୍ଡ କରିକିରି ଛୁଞ୍ଚି ପତ୍ର ପିଠା ପାଇଁ କିପରି ଭାବରେ ପିଠା ପ୍ରସ୍ତୁତ କରୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ କିପରି ଭାବରେ ଚୁଟା ପିଠା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଫାଷ୍ଟ ଲେୟାର ଏବଂ ସେକେଣ୍ଡ ଲେୟାର, ତିନି ଚାରି ଲେୟାର କରିକି ପିଠାକୁ ଦେଇଦେଉଛି। ତାପରେ ଆଣ, କାହିଁକି ସେ ବହୁତ ପତଳା ଅଛି ନା, ସେଇଥିପାଇଁକା ଏକାଥରକେ ସେ ହେଇପାରୁନି। ତାପରେ ମୁଁ ତାକୁ ତିନି ଚାରି ଲେୟାରକି ଦେଉଛି ଏବଂ ପ୍ଲସ୍ ଚିହ୍ନ ବି ଦେଉଛି। ଦେଖନ୍ତୁ, ଆପଣମାନେ ଏହିପରି ଭାବରେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ପିଠା ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ଆମର ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଆମେ କିଛି ପୁର ଦେଇଦେବା। ଦେଖନ୍ତୁ, ପିଠା ଆମର ପ୍ରସ୍ତୁତ ସରିଯାଇଛି। ସେଥିରେ ଆମେ କିଛି ପୁର ଦେବା। ପୁର ଦେଇକି ତାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ସେଥିରେ କିଛି ପୁର ଦେଇଦେବି। 1ରୁ 2 ଚାମଚ ପୁର ସେଥିରେ ମୁଁ ଦେବି। ଦେଖନ୍ତୁ, ଅଳ୍ପ ପୁର ଦେବେ, ନହେଲେ ପିଠାଟି ଫାଟିଯିବ। ଦେଖନ୍ତୁ, ମୁଁ ସେଥିରେ କିଛି 1ରୁ 2 ଚାମଚ ପୁର ଦେଇଦେଲି। ଏହାପରେ ମୁଁ ପିଠାକୁ ଫୋଲ୍ଡ କରିନେବି, ଚାରି ଦିଗରୁ ଫୋଲ୍ଡ କରିନେବି, ସେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ତା'ର ଚାରି ସାଇଡ଼ରୁ କେମିତି ଆସ୍ତେ ଆସ୍ତେ ଡ୍ରାଏ ହେଇକରି ସେ ଉଠି ଆସୁଛି। ତା'ର ଯେଉଁ ଆଣଟି ସମ୍ପୂର୍ଣ୍ଣ ଡ୍ରାଏ ହେଇକି ଶୁଖି ଆସିଲାଣି ଏବଂ ସେ ଉଠି ଆସୁଛି। ମୁଁ ଦେଖନ୍ତୁ, ଟିକେ ଗୋଟେ ଲୁହା ଖରିକା ସାହାଯ୍ୟରେ ମୁଁ ତାକୁ ସାଇଡ଼ରୁ କାଢ଼ି ନେଇଯାଉଛି। ଦେଖନ୍ତୁ, ତାପରେ ମୁଁ ହାତରେ ତାକୁ ଆସ୍ତେ କିନି ଫୋଲ୍ଡ କରି ଆଣିଲି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ତାକୁ ଫୋଲ୍ଡ କରି ନେଇଯାଉଛି ଆସ୍ତେ କିନି। ସେହିପରି ଆପଣ ଫୋଲ୍ଡ କରିନେବେ, ଚାରି ଦିଗରୁ ଫୋଲ୍ଡ କରିଦେବେ। ଏହାପରେ ଦେଖିବେ ଆପଣ ଛୁଞ୍ଚି ପତ୍ର ପିଠାଟି କେତେ ସହଜ ଉପାୟରେ ପ୍ରସ୍ତୁତ ହେଇ ଆସିବ। କିନ୍ତୁ ଆପଣମାନେ ଏହିପରି ଭାବରେ ଚାରି ଦିଗରୁ ଫୋଲ୍ଡ କରି ନେଇଯିବେ। ଦେଖନ୍ତୁ, ମୁଁ ଚାରି ଦିଗରୁ ଫୋଲ୍ଡ କରି ନେଇଯାଇଛି। ଦେଖନ୍ତୁ, ଆମର ଛୁଞ୍ଚି ପତ୍ର ପିଠା ଏବେ ପ୍ରସ୍ତୁତ ହେଇ ଆସିଲା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଛୁଞ୍ଚି ପତ୍ର ପିଠାକୁ ପ୍ରସ୍ତୁତ କରି ନେଇଯିବେ। ଦେଖନ୍ତୁ, କେତେ ସହଜ ଉପାୟରେ ମୁଁ ଛୁଞ୍ଚି ପତ୍ର ପିଠାକୁ ପ୍ରସ୍ତୁତ କଲି। ଆପଣମାନେ ଯେକୌଣସି ପୂଜା ପର୍ବରେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କରିବେ ଏବଂ ଆପଣ ନିଜ ହାତରେ ବନେଇ ଘରେ ବି ଖାଇପାରିବେ। ବହୁତ ଇଜି ଉପାୟରେ ଏବଂ ବହୁତ ସହଜ ଉପାୟରେ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ କଲି।